ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହମ୍ବଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ମଧ୍ୟସ୍ଥ ସୁଭଦ୍ରା ସକଳ ସୁର ସେବା ବସରତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତବୃନ୍ଦ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ଲୀଳା। ଆଉ ଏଇ ଦିବ୍ୟ ବେଶ, ସୁନାବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି ରଥରେ, ଆଉ ଭକ୍ତବୃନ୍ଦ ଦେଖିକି ଧନ୍ୟ ହେଉଛନ୍ତି। ଏ ବର୍ଷକରେ ଥରେ ଆସେ ଏ ସୁଯୋଗ, କାହିଁକିନା ମନ୍ଦିର ଭିତରେ ଯେଉଁ ଚାରିଥର ବେଶ ହୁଏ, ମୋର ପୂର୍ବରୁ ଆଲୋଚକମାନେ ଆଲୋଚନା କରୁଛନ୍ତି, ତାକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ଯେତେବେଳେ ଆସିକି ରଥାରୂଢ଼ ହେଇକି ସୁନାବେଶ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ। ଯେଉଁମାନେ ପୁରୀରେ ଯାଇ ଦର୍ଶନ କରୁଛନ୍ତି, ଲଗାଇଲା ଡୋରି ନେଲା ମୋତେ ପୁରୀ, ମନମ ହେଉଛି ଯିବାକୁ ଯିବା ନ ଯିବାକୁ ଘର। ତେଣୁ ସେଇ ଯେଉଁ ଯାହାକୁ ଡୋରି ଲାଗେ ସେ ତାଙ୍କୁ ପୁରୀକୁ ନେଇଯାଆନ୍ତି। ତଥାପି ନ୍ୟୁଜ୍ 7 ମାଧ୍ୟମରେ ଆପଣମାନେ ସମସ୍ତେ ଆଜି ଡୋରିରେ ବନ୍ଧା ହେଇଯାଇଛନ୍ତି, ସମସ୍ତେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଦିବ୍ୟଲୀଳା ଦର୍ଶନ କରୁଛନ୍ତି। ମୋର ପୂଜ୍ୟ ପଦ୍ମନାଭ ତ୍ରିପାଠୀ ମହାଶୟ କହୁଥିଲେ ଯେ ସେ ଯଶୋଦା ହେଇଯାଆନ୍ତି, ପୁଣି ସେ ଦେବକୀ ହେଇଯାଆନ୍ତି, ପୁଣି ସେ ଜନ୍ମ ଦିଅନ୍ତି ଶ୍ରୀକୃଷ୍ଣଙ୍କୁ, ପୁଣି କୌଶଲ୍ୟା ହେଇକି ରାମକୁ ଜନ୍ମ ଦିଅନ୍ତି। ତେଣୁ ସିଏ ସ୍ତ୍ରୀ ପୁରୁଷ ଉଭୟ, ତେଣୁ ସିଏ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ପୁରୁଷ ନୁହେଁ କି ନାରୀ ନୁହେଁ। ସେଥିପାଇଁ କୁହାହେଇଛି ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳିକା ହେଲା ବେଳକୁ ସେ ମଧ୍ୟ ହେଉଛନ୍ତି ଦେବୀ। ତେଣୁ କେଉଁ ରୂପରେ ତାଙ୍କୁ ଡାକିବା, ସେଇଥିପାଇଁ ତ ଗୀତାରେ କୁହାହେଇଛି ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହମ୍। ଦେଖନ୍ତୁ ଭକ୍ତମାନେ ଦୁଇ ହାତ ଟେକି ଦେଇଛନ୍ତି, ସମର୍ପିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଏଇଭଳି ସମର୍ପିତ ଭାବରେ ଆଜି ସମସ୍ତେ ଭକ୍ତ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଅପୂର୍ବ ଦୃଶ୍ୟରେ। ଭଗବାନଙ୍କ ଇଚ୍ଛାରେ ସବୁକିଛି ହୁଏ। ଏ ବେଶ ମଧ୍ୟ ତାଙ୍କର ଇଚ୍ଛା। ଆମେ ଆଜି ତାଙ୍କ ବିଷୟରେ ଗୁଣକୀର୍ତ୍ତନ କରୁଛୁ, ସେ ମଧ୍ୟ ତାଙ୍କର ଇଚ୍ଛା। ଯେଉଁ ଭକ୍ତମାନେ ତାଙ୍କୁ ଦେଖୁଛନ୍ତି, ଆଖି ପୂରେଇ ଦେଖୁଛନ୍ତି, ତାଙ୍କ ଇଚ୍ଛାରେ ହେଉଛି, ତାଙ୍କ ବିନା ଗଛପତ୍ର ହଲେନି। ତେଣୁ ଏଇ ଯେଉଁ ଗଜପତି କପିଳେନ୍ଦ୍ର ଦେବ ହୁଅନ୍ତୁ, ଅନଙ୍ଗ ଭୀମଦେବ ହୁଅନ୍ତୁ, ଦିବ୍ୟସିଂହ ଦେବ ହୁଅନ୍ତୁ, ଯେଉଁମାନେ ତାଙ୍କର ପ୍ରଥମ ସେବକ ବା ରାଜା ହୁଅନ୍ତି, ଏ ମଧ୍ୟ ତାଙ୍କର ଇଚ୍ଛାରେ ହୋଇଥାଏ। ମାଦଳା ପାଞ୍ଜିର କଥା, ଗଜପତି କପିଳେନ୍ଦ୍ର ଦେବଙ୍କ ବିଷୟରେ ଯେଉଁ କାଶିଆ କପିଳା ଉପାଖ୍ୟାନ ରହିଛି ଯେ କାଶିଆ କପିଳା ଦୁଇ ଜଣ ଗାଈ ଚରଉଛନ୍ତି ଏବଂ ଏତିକି ବେଳେ କ'ଣ ହେଇଛି ନା କପିଳେନ୍ଦ୍ର ବା କପିଳା ଗୋଟିଏ ଗଛ ମୂଳରେ ଶୋଇପଡ଼ିଛନ୍ତି। ଦୂରରୁ କାଶିଆ ଲକ୍ଷ୍ୟ କଲେ ଯେ ଗୋଟିଏ ନାଗ ସାପ ଫଣା ଟେକିକି ତାଙ୍କ ମୁଣ୍ଡ ପାଖରେ ରହିଛି। ସେ ଡରିଗଲେ, କ'ଣ ଦେଖୁଛି, ନାଗ ସାପ ଫଣା ଟେକିକି ରହିଛି। ଏବଂ ଯେଉଁ ବ୍ରାହ୍ମଣର ଗାଈ ସେ ଚରଉଥିଲେ, ପରେ କିଛି ସମୟ ପରେ ସାପଟି ଚାଲିଗଲା। କାଶିଆ କହିଲେ, ହେ କପିଳା, ତୁ ଜାଣେ ଯେ ତୋ ଯେତେବେଳେ ଶୋଇଥିବା ବେଳେ ତୋ ମୁଣ୍ଡରେ ନାଗ ସାପ ଫଣା ଟେକିକି ରହିଥିଲା, ତେଣୁ ତୁ ରାଜା ହବୁ। ଆଉ ସେ କହିଲେ କପିଳା କ'ଣ, ମୁଁ ରାଜା ହେଲେ ତୋତେ ମନ୍ତ୍ରୀ କରିବି। ପରବର୍ତ୍ତୀ ସମୟରେ କାଶିଆ କପିଳାଙ୍କ ଭିତରେ ଆଉ ସମ୍ପର୍କ ନାହିଁ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଯାଇକି ଏପଟ ସେପଟ ହେଉଛନ୍ତି କପିଳା। ଏତିକି ବେଳେ ରାଜା ଥାନ୍ତି ମତ୍ତଭାନୁ ଦେବ, ଗଙ୍ଗବଂଶର ଶେଷ ରାଜା, ଭୋଗବିଳାସ ପ୍ରିୟ ରାଜା। ଏବଂ ସେଇଠି ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ କିଭଳି ଦୃଷ୍ଟିରେ ସେ ଚାହିଁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ, ତାଙ୍କର ସୃଷ୍ଟିକୁ ସେ ଦେଖୁଛନ୍ତି, ଯେଉଁ ସୃଷ୍ଟିକୁ ସେ ଗଢ଼ିଛନ୍ତି ତାକୁ ଦେଖୁଛନ୍ତି ସେ କିଭଳି ରହିଛି। ଯଦି କିଛି ବ୍ୟତିକ୍ରମ ହେବ ସେ ତାକୁ ପରିବର୍ତ୍ତନ କରିବେ। ଯେଉଁ କଥା କହୁଥିଲି ସେ କଥା କହିଦିଏ ଯେ ଯେତେବେଳେ ମତ୍ତଭାନୁ ଦେବ ଜଗନ୍ନାଥଙ୍କ ଶରଣ ପଶିଛନ୍ତି, ପ୍ରଭୁ ମୁଁ ତ ଅପୁତ୍ରିକ, ମୋ ପରେ କିଏ ରାଜା ହେବ ଆପଣ କୁହନ୍ତୁ, କିଏ ଆପଣଙ୍କ ସେବା କରିବ, କିଏ ଆପଣଙ୍କର ପ୍ରଥମ ସେବକ ହେବ? ସେଇଠି ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହିଲେ, ତୁମେ କାଲି ଯିବ ମା ବିମଳାଙ୍କ ମନ୍ଦିର ପାଖରେ, ତୁମେ ଦର୍ଶନ କରି ଯେତେବେଳେ ଫେରୁଥିବ, ଗୋଟିଏ ପିଲା ସିଏ ଖପରା କରି ଖାଉଥିବ, ତୁମକୁ ଦେଖିକି ତତ୍କ୍ଷଣାତ୍ ପଳେଇଯିବ ଏବଂ ସେଇ ହେବ ମୋ ଅନ୍ତେ ତୁମ ଅନ୍ତେ ସିଏ ରାଜା ହେବ। ପରଦିନ ଯାଇକି ଜଗନ୍ନାଥଙ୍କର ବେଢ଼ା ପରିକ୍ରମା କରିଛନ୍ତି ମତ୍ତ ଭାନୁଦେବ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ପ୍ରଣତି ଜଣେଇଛନ୍ତି, ମା ବିମଳାଙ୍କ ମନ୍ଦିର ଯାଇଛନ୍ତି, ବିମଳାଙ୍କୁ ପ୍ରଣାମ କରୁଛନ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦୟତ୍ତଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ।
ତେଣୁ ମାଙ୍କୁ ସ୍ତୁତି କରିକି ବିନତି କରିକି ମତ୍ତଭାନୁ ଦେବ ବୃଦ୍ଧ ଅବସ୍ଥା ଧୀରେ ଧୀରେ ଚାଲୁଛନ୍ତି। ଏତିକିବେଳେ ପାହାଚ ପାଖରେ ଦେଖିଲେ ଗୋଟିଏ ପିଲାଟିଏ, ସିଏ ଖପରା କରି ଖାଉଛି। ଯେମିତି ସେ ଦେଖିଦେଲା ମତ୍ତଭାନୁ ଦେବଙ୍କୁ, ସେ ଦୌଡ଼ିକି ଚାଲିଗଲା ଏବଂ ତାକୁ ସେ ଡାକିଲେ, ପଚାରିଲେ କ'ଣ ନା ମୋ ନାଁ କପିଳ ରାଉତ। ଏବଂ ସେ ତାକୁ ପାଳନ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ସେନାଧ୍ୟକ୍ଷ ହେଲେ ଏବଂ ରାଜା ମଧ୍ୟ ହେଲେ। ଆମର ଇତିହାସ କହେ ଯେ ତାଙ୍କର ରାଜ୍ୟାଭିଷେକ ହେଇଥିଲା ଆମର ଭୁବନେଶ୍ୱର ନିକଟବର୍ତ୍ତୀ ଏକ ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ପୁଷ୍କରିଣୀ ପାଖରେ ଏବଂ 1401 ଖ୍ରୀଷ୍ଟାବ୍ଦରେ ପବିତ୍ର ଶାମ୍ବ ଦଶମୀରେ କଟକର ବାରବାଟୀ ଦୁର୍ଗ ନିକଟ ଜନପଦରେ ଗୋଟିଏ କ୍ଷତ୍ରିୟ ପରିବାର ସେ ଜନ୍ମ ହୋଇଥିଲେ। ତେବେ ଇତିହାସ ଆଉ ମାଦଳା ପାଞ୍ଜିର କଥା ଭିତରେ କିଛି ତ ଫରକ ରହୁଛି। ଯାହା ହଉ, 1435 ଜୁନ୍ 29 ତାରିଖରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ଏବଂ ସେଇ କପିଳେନ୍ଦ୍ର ଦେବ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇକି ମଧ୍ୟ ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗୋଟିଏ ଶିଳାଲେଖରୁ ତାଙ୍କର ଉକ୍ତି ମିଳୁଛି। 1466 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶିଳାଲେଖ ମିଳିଛି, ତାକୁ ଲିପିବଦ୍ଧ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗବେଷକ ସୂର୍ଯ୍ୟନାରାୟଣ ଦାସ। ସେ ଲେଖୁଛନ୍ତି, କପିଳେନ୍ଦ୍ର କହୁଛନ୍ତି, ଶ୍ରୀ ଜଗନ୍ନାଥ ମୋର ବାହ୍ୟ ଅଭ୍ୟନ୍ତର ଜାଣୁ, ମୋହର ଯେତେ ଅଛି ମୁଇଁ ବ୍ରାହ୍ମଣ ହାତରେ ଦେଇପାରେ ତାହା ଦେବି, ଏ ଭୂମିଖଣ୍ଡ ଓ ନାହାକୁ ଅନୁଗ୍ରହ କରିଥା, ମୋହର ସେ କେବେ ନୁହେଁ। ସବୁକିଛି ସେ ଜଗନ୍ନାଥଙ୍କର ବୋଲି ସ୍ୱୀକାର କରିଛନ୍ତି। ତେଣୁ ସେ ଗୋଟେ ଆଦର୍ଶ ଭକ୍ତ ଥିଲେ, ଯିଏକି ଜଗନ୍ନାଥଙ୍କ ପାଖରେ ସମର୍ପିତ। ଆଉ ସେଇଥିପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ମୃତିରେ ରଖିବା ପାଇଁ ଆଜି ମଧ୍ୟ ସୁନାବେଶ ହେଉଛନ୍ତି। ଆଉ ଝଲମଲ ଦିଶୁଛନ୍ତି ପ୍ରଭୁ। ଭକ୍ତମାନେ ଦେଖନ୍ତୁ କି ସୁନ୍ଦର ଦିଶୁଛନ୍ତି। ଝଲମଲ ଦିଶେ ସୁନାବେଶ ହେ ପଦ୍ମମୁଖ, ଗୁଣ୍ଡିଚା ଯାତ୍ରା କରି ଭକ୍ତମାନଙ୍କୁ ଧରି ରଥରେ ବିଜେ ଜଗନ୍ନାଥ ହେ ପଦ୍ମମୁଖ। ପ୍ରଭୁଙ୍କୁ କୁହାଯାଏ ପଦ୍ମମୁଖ। ସେ ପଦ୍ମ ପାଦ, ପଦ୍ମ ଯୋନି, ପଦ୍ମ ଚକ୍ଷୁ ତାଙ୍କ ସବୁ ପଦ୍ମ ରୂପରେ ନିଆହେଇଛି। ଆଉ ଏ ପ୍ରଭୁ ରଥାରୂଢ଼ ହେଇକି ଚାହିଁ ରହିଛନ୍ତି ଭକ୍ତମାନଙ୍କୁ, ଝଲମଲ ଦିଶୁଛନ୍ତି। ଆଉ କିଭଳି ସୁନ୍ଦର ଦିଶୁଛନ୍ତି ତାର ବର୍ଣ୍ଣନା କରିପାରିବ କିଏ? ଏଭଳି କାହାର ଶକ୍ତି ନାହିଁ। ପ୍ରଭୁ ସେଇ ନିଜର ନିଜର ବର୍ଣ୍ଣନା କରିବେ, ନିଜେ ନିଜର ବର୍ଣ୍ଣନା କରିବେ। ଝଲମଲ ଦିଶେ ସୁନାବେଶ ହେ ପଦ୍ମମୁଖ। ଆଉ କ'ଣ ଲାଗିଛି ତାଙ୍କର? ଆଜି ହାତ ଗୋଡ଼ ସବୁ ହେଇଯାଇଛି। ଶ୍ରୀଭୁଜ ଶ୍ରୀପୟର ସେବତୀ ମାଳିହାର, ଶ୍ରୀଭୁଜ ଶ୍ରୀପୟର ସେବତୀ ମାଳିହାର, ଗଳାରେ ଗଳେ ଲମ୍ବେ ବାହାଡ଼ା ମାଳି ହେ ପଦ୍ମମୁଖ। ଯୋଉ ଶ୍ରୀ ପୟର ପ୍ରଭୁଙ୍କର ପାଦ ପଦ୍ମ, ସେବତୀ ମାଳି, ବାହାଡ଼ା ମାଳି ସବୁରେ ସଜ୍ଜିତ ହୋଇଯାଇଛନ୍ତି। ଆଉ କିରୀଟ ଲାଗିଛି, ଓଡ଼ିଆଣି ସବୁକିଛି ତାଙ୍କର ଲାଗିଯାଇଛି। କିରୀଟ ଓଡ଼ିଆଣି ଚନ୍ଦ୍ରିକା କାନି, ଝୋବା କଣ୍ଠି ସହ ବ୍ୟାଘ୍ର ନଖ ହେ ପଦ୍ମମୁଖ। ତ୍ରିଖଣ୍ଡିକା ଅଳକା ଶଙ୍ଖଟି ରୂପା ଏକା, ତାଙ୍କର ସବୁଯାକ ଅଳଙ୍କାର ଏଇଠି ଦେଖୁଛନ୍ତି ଆପଣ। ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭରେ ଅରୁଣ ଆଜି ଦେଖୁଛନ୍ତି ପ୍ରଭୁଙ୍କର ଏଇ ଦିବ୍ୟ ରୂପ। ଇତିହାସ କହେ ଯେ କୋଣାର୍କ ମନ୍ଦିରରେ ଏ ଅରୁଣ ସ୍ତମ୍ଭ ଥିଲା, କିନ୍ତୁ ମରହଟ୍ଟା ଶାସନ ସମୟରେ ଏ ସ୍ତମ୍ଭକୁ ଏଠି ଅଣାହେଲା। ଗରୁଡ଼ ଆଉ ଅରୁଣ ହେଉଛନ୍ତି ମା ବିନୀତାଙ୍କର ପୁତ୍ର। ଆପଣ ଜାଣିଛନ୍ତି କଶ୍ୟପ ଋଷିଙ୍କର ସବୁ ପୁତ୍ର, ଯେଉଁ ମା ମାନେ କଦ୍ରୁଙ୍କର ନାଗ ମାନେ ହେଉଛନ୍ତି ତାଙ୍କର ସନ୍ତାନ, ବିନୀତାଙ୍କର ବୈନତୟ, ଯେ ଗରୁଡ଼ ଆଉ ଅରୁଣ ଦି ଭାଇ। ଆଉ ଅରୁଣ ଗରୁଡ଼ ଦୁଇଟି ଅଣ୍ଡା ହେଇ ଜନ୍ମ ହେଇଥିଲେ ଏବଂ କଦ୍ରୁଙ୍କର ଯେତେବେଳେ ସନ୍ତାନ ହେଇଗଲେଣି, ନାଗମାନେ ଜନ୍ମ ହେଇଗଲେଣି, ଏପଟେ ଆଉ ବିନୀତା ସମ୍ଭାଳି ପାରିଲେନି, ଅପେକ୍ଷା କରି କରି ଫଟେଇ ଦେଲେ। ତେଣୁ ଯେତେବେଳେ ବଡ଼ ଭାଇ ଅରୁଣ ବାହାରିଲେ, ତାଙ୍କର ଗୋଡ଼ ନଥିଲା ଏବଂ ଭଗବାନଙ୍କ କୃପାରୁ ସେ ଅରୁଣ ସୂର୍ଯ୍ୟଙ୍କ ରଥର ସାରଥୀ ହେଲେ। ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକରಂ। ଆଉ ଗରୁଡ଼ ହେଉଛନ୍ତି ବୈନତେୟ, ଯିଏ ବିଷ୍ଣୁଙ୍କର ବାହନ, ଅତି ଶକ୍ତିଶାଳୀ। ଯେଉଁ ଗରୁଡ଼ ଖମ୍ବ ଆପଣ ଚୁନରା ସେବକମାନେ ତାଙ୍କର ସେବା କରନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ରହିଛନ୍ତି। ଏଇ ଗରୁଡ଼ ଖମ୍ବର ବାଁ ପଟେ ଚୈତନ୍ୟ ଦେବ କାନ୍ଥକୁ କଡ଼କୁ ଠିଆ ହେଇକି ତିନୋଟି ଆଙ୍ଗୁଳି ଦେଇକି ପ୍ରଭୁଙ୍କୁ ଦର୍ଶନ କରୁଥିଲେ ସବୁଦିନ, ଏବଂ ସେଇ ତିନି ଆଙ୍ଗୁଳିର ଚିହ୍ନ ଆଜି ମଧ୍ୟ ରହିଛି। ତେଣୁ ଭକ୍ତଙ୍କ ପାଇଁ ଯାହା କିଛି ସେ ପ୍ରଭୁ ସବୁ ଭକ୍ତମାନଙ୍କୁ ଚିହ୍ନେଇ ଦେଇଛନ୍ତି, ଭକ୍ତମାନଙ୍କୁ ମନେ ରଖିଛନ୍ତି। ତ୍ରିଖଣ୍ଡିକା ଅଳକା ଶଙ୍ଖଟି ରୂପା ଏକା, ସ୍ୱର୍ଣ୍ଣ ଚକ୍ର ଓଘା ଗୋଡ଼ାମାଳି ହେ ପଦ୍ମମୁଖ। ତେଣୁ ପ୍ରଭୁଙ୍କର ସବୁଯାକ ଅଳଙ୍କାର ସ୍ୱର୍ଣ୍ଣ, କେବଳ ଶଙ୍ଖ ହେଉଛି ରୌପ୍ୟ ବା ରୂପାର। ତେଣୁ ଏ ମହାପ୍ରଭୁଙ୍କର ଏଇ ଲୀଳାର ତତ୍ତ୍ୱ ବିଷୟରେ ବିଭିନ୍ନ ଆଲୋଚନା ସରିଲାଣି, ତଥାପି ଆମେ ବୁଝିପାରିବାନି ପ୍ରଭୁ ତୁମେ ଏ ବେଶରେ କ'ଣ ସୂଚନା ଦଉଛ, ଏ ମାନବ ଜାତିକୁ ତୁମେ କ'ଣ ବାର୍ତ୍ତା ଦଉଛ। ମାନବ ଜାତିକୁ ତୁମେ ଏଇ ବାର୍ତ୍ତା ଦଉଛ, ସ୍ୱର୍ଣ୍ଣ ପ୍ରତି ଆସକ୍ତି ହୁଅନି। ମୁଁ ପିନ୍ଧିଛି ସତ, କିଛି କ୍ଷଣ ପରେ ପୁଣି ସବୁ ଓଲାଗି କରିଦେବି, ସବୁ ଛାଡ଼ିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଏ ସୁନ୍ଦର ରାଜରାଜେଶ୍ୱର ବେଶକୁ ଆମେ ସନ୍ଦର୍ଶନ କରୁଛେ ଏବଂ ବଳଭଦ୍ର ଠାକୁରଙ୍କୁ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥରେ ଏବଂ ମହାପ୍ରଭୁ ବଳଭଦ୍ରଙ୍କର ସୁନ୍ଦର ସୁସଜ୍ଜିତ ବେଶ ଏବଂ ଏ ବେଶରେ ନାନାଦି ପ୍ରକାରର ଯେଉଁ କୁହାଯାଏ ଅଳଙ୍କାର ଲାଗି ହେଇଛନ୍ତି। ଏବଂ ଏ ଅଳଙ୍କାର ସହିତ ଆଜି ଗୋଟିଏ ମାନେ ଯାହାକି ସୂଚନା ମୁଁ ପାଇଲି ଯେ ଅନେକ ଭକ୍ତ ମାନସିକ କରିଥାନ୍ତି ମହାପ୍ରଭୁଙ୍କୁ କିଛି ସମର୍ପଣ କରିବା ପାଇଁ ଏବଂ ଏ ସୁନାବେଶରେ ମହାପ୍ରଭୁଙ୍କୁ ସେସବୁ ଅଳଙ୍କାର ସମର୍ପିତ ହୁଏ ଏବଂ ମହାପ୍ରଭୁ ସେଇ ରାଜରାଜେଶ୍ୱର ବେଶରେ ସୁସଜ୍ଜିତ ହେଲା ବେଳେ ଭକ୍ତ ତାର ଭକ୍ତିର ନିବେଦନକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥାଏ।